ବହୁ କୁତ୍ରା ଗ୍ରାମବାସୀର ଭାଇ।
ଆଚ୍ଛା, ଆଜି ଯେଉଁ ଆସିଥିଲେ ଏକ୍ସାଇଜ୍ ବାଲା, ହେଲେ କ'ଣ ଗଣ୍ଡଗୋଳ କ'ଣ ହେଲା?
ଆଜ୍ଞା, ଆଜି ଆମର କୁତ୍ରାରେ ଆସିଥିଲେ ଏକ୍ସାଇଜ୍ ବାଲା ଆଉ ଭାଟି ବାଲା ଆମ ଗାଁରେ ପଶିଥିଲେ। ସେ ଆମର ଗାଁରେ ଆମର ପିତୃପ୍ରଥମ ହୋଲି ପରବ ଆସୁଛି, ଆଉ 2 ଦିନ ପରେ ଆମର ହୋଲି ଅଛି। ହୋଲିରେ ଆମର ତିଆରି ହେଉଥିବା, ଆମେ ପୁରଖାରୁ ଚଲି ଆସୁଥିବା ଆମେ ତର୍ପଣ ଆମେ କରୁ। ତ ସେଇଟା ଚାଲୁଥିବା ସମୟରେ କାହାରିକୁ ଆମେ କଥାବାର୍ତ୍ତା ନ ହେଇ ସବୁ ସମାଧାନ କରା ଆମେ କରୁ। ତ ସେଇଟାକୁ ସେମାନେ ଏକ୍ସାଇଜ୍ ବାଲା ଆଉ ଆମର ଭାଟି ବାଲା ସେ ଆସିକି ଆମର ଏଇ ଇଏରେ ସେ ଘର ଘର ପଶି ସମସ୍ତଙ୍କୁ ଡିଷ୍ଟର୍ବ କଲେ। ତ ଆମେ ସେଥିପାଇଁ ଏଇ ଏକ୍ସାଇଜ୍ ବାଲାମାନଙ୍କୁ ଆମେ ଗାଁ ଗ୍ରାମବାସୀ ସମସ୍ତେ ମିଶିକି ଆମେ ତାଙ୍କୁ ବିରୋଧ କରିଛୁ।
ଉପେନ୍ଦ୍ର କୁଜୁର।
ଉପେନ୍ଦ୍ର କୁଜୁର।
ହଁ।
ଆଚ୍ଛା, ଆଜି ଏ ଯେଉଁ ଗଣ୍ଡଗୋଳ ହେଇଛି, ଏଇଟା କ'ଣ କାହିଁକି ହେଇଛି?
ଆମ ଏଇ ହୋଲି ଉତ୍ସବ ପାଇଁ, ହୋଲି ଉତ୍ସବ ପାଇଁ ଘରେ କିଛି ମାନେ ଭୋଗ ଦେବା ପାଇଁ, ଆମେ ପୂଜା ପାଠ କରିବା ପାଇଁ ଭୋଗ ତିଆରି କରୁଥିଲୁ। ସେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆମ ଘରକୁ ପଶି ଯାଇଥିଲେ ଆଉ ଆମ ପିତୃମାତା ତା ସନ୍ତୁଷ୍ଟ ନ ହୋଇ ଅସନ୍ତୋଷ ରହିବେ ବୋଲିକିରି ଆମେ ତାଙ୍କୁ ଅପୋଜ କରୁଛୁ। ଆଉ କାହିଁକି ଢୁକିଲେ, କେଉଁ ପାଇଁ ଏଇ ବିନା ପରମିସନରେ ଆମ ଘର ଭିତରକୁ ପଶିବା ଦ୍ୱାରା ଆମର ପିତୃମାତା ଅସନ୍ତୋଷ ରହିବେ।
ଆଚ୍ଛା।